Hello everyone, Manorama high school ଷ୍ଟଡିକୁ ସମସ୍ତଙ୍କୁ ହାର୍ଟଲି welcome କରୁଛି। ଆଜି ଆମେ ଆମର ଦେଖିବା ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ବିଷୟରେ। କ୍ଲାସ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାରଣ ତୁମର ଏଇ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍, ଏକ ମାର୍କିଆ କ୍ୱେଶ୍ଚନ୍, MCQରେ ନିଶ୍ଚିତ ଭାବରେ ପଚାରିବ। ତା ସହିତ ସହିତ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏଇ ଚାପ୍ଟରଟା ହେଉଛି ବୋର୍ଡ଼ର ଫେଭରାଇଟ୍ ଚାପ୍ଟର, ଯେଉଁଟାକି ପ୍ରତ୍ୟେକ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ପଚାରିଥାଏ। ସୋ ଆମେ ଦେଖିବା ଆମର ପରିବହନ କାହାକୁ କହିବା, ସଞ୍ଚାଳନ କାହାକୁ କହିବା, ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଖିବା, ତାପରେ ଆମେ ବିଷୟବସ୍ତୁକୁ ଯିବା। ଦେଖ, ପରିବେଶରୁ ଜଳ, ବିଭିନ୍ନ ପୋଷକ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଶରୀର ଭିତରକୁ ଆଣିବାକୁ ପରିବହନ କୁହାଯାଏ। ଆମ ବଡି ଅଛି, ବଡ଼ିର ବାହାରୁ ଯେତେ ବି ସବୁ ଆମର ଜଳୀୟ ଅଂଶ ଅଛି, ପୋଷକ ପଦାର୍ଥ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି, ସେସବୁକୁ ଆମ ବଡି ଭିତରକୁ ଆଣିବାକୁ ଆମେ ପରିବହନ ବା ଟ୍ରାନ୍ସପୋର୍ଟେସନ୍ କହିବା ଏବଂ ଏହି ପଦାର୍ଥ ଗୁଡ଼ିକ ଶରୀରର ବିଭିନ୍ନ ଅଂଶକୁ ନେବାକୁ ଆମେ ସଞ୍ଚାଳନ ବା ସାର୍କୁଲେସନ୍ କହିବା। ଦେଖ, ତୁମମାନଙ୍କ ପାଇଁ ବହୁତ ସୁନ୍ଦର ହ୍ୟାଣ୍ଡ ରିଟେନ୍ ନୋଟ୍ରେ ମୁଁ ସବୁକିଛି ଇଜି ୱେରେ ଲେଖିଦେଉଛି। କେମିତି ନା ଦେଖ, ଆମ ବଡ଼ିକୁ ଆମେ ଅକ୍ସିଜେନ୍ ଆଣିବା, O2 ଆଣିବା, CO2 ଆଣିବା, ସେଇ ସବୁ ଆମ ବଡ଼ି ପାଇଁ ୟୁଜଫୁଲ୍ ହେବ। ତ ଆମେ ତାକୁ କ'ଣ କହିବା? ପରିବହନ ବୋଲି କହିବା। ତାପରେ ଏଇସବୁ ଜିନିଷ ଆମ ବଡ଼ିର ଆମେ ୟୁଜ୍ କରିସାରିଲା କରିବା ପାଇଁ କ'ଣ କରିବା? ଆମ ବଡ଼ିର ଡିଫରେଣ୍ଟ ପାର୍ଟକୁ ନେବା, ବଡ଼ିର ବିଭିନ୍ନ ଅଂଶକୁ ନେବା, ତାକୁ ହିଁ କୁହାଯାଏ ସଞ୍ଚାଳନ ବା ସାର୍କୁଲେସନ୍ କହିଥାଏ। ତାପରେ ନେକ୍ସଟ ଆମେ ଦେଖିବା ଆମର ପରିବହନ ଯେଉଁ ଅଛି, ଆମ ବଡ଼ିରେ କେମିତି ହେଉଛି ପରିବହନ, ସେଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। କିନ୍ତୁ ଉଦ୍ଭିଦର ପରିବହନ କେମିତି ହେଉଛି ସେଟାକୁ ଫାଷ୍ଟ ଦେଖିବା, ତାପରେ ଆମେ ଆମ ବଡ଼ି ବିଷୟରେ ଦେଖିବା। ପ୍ରଥମ କଥା, ଉଦ୍ଭିଦରେ ପରିବହନ ମାନେ ଟ୍ରାନ୍ସପୋର୍ଟେସନ୍ ଇନ୍ ପ୍ଲାଣ୍ଟ ମାନେ କ'ଣ? ଉଦ୍ଭିଦରେ ବିଭିନ୍ନ ପ୍ରକାର ସ୍ଥୂଳ ଓ ସୂକ୍ଷ୍ମ ପୋଷକ, ଜଳ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ପରିବେଶରୁ ଉଦ୍ଭିଦ ଶରୀରକୁ ପରିବହନ ହେବାକୁ ଉଦ୍ଭିଦର ପରିବହନ କୁହାଯାଏ। ପରିବହନ ମାନେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ନେବା। ଆମ ବଡ଼ି ଭିତରେ ଯାହା ଅଛି ସେଟା ଆମର ପ୍ରତ୍ୟେକଟି ପାର୍ଟ ପାଖକୁ ପହଞ୍ଚେଇବାକୁ କହିବା ଆମେ ସଞ୍ଚାଳନ। ଆମ ବଡ଼ି ପାଖକୁ ଆଣିବା, ଆଟମୋସ୍ଫିୟରରୁ ଆମ ବଡ଼ି ପାଖକୁ ଆଣିବାକୁ ଆମେ ପରିବହନ ବୋଲି କହିବା ଏଣ୍ଡ ଆମ ବଡ଼ି ପାଖରୁ ବାହାରକୁ ଦେବାକୁ ଆମେ ସଞ୍ଚାଳନ ବୋଲି କହିବା। ଠିକ୍ ସେମିତି ଆମର ଉଦ୍ଭିଦ ଯେଉଁ ଅଛି, ବାହାର ପରିବେଶରୁ ସ୍ଥୂଳ ଏବଂ ସୂକ୍ଷ୍ମ ପୋଷକ, ଜଳ, ସୂକ୍ଷ୍ମ ପୋଷକ, ଜଳ, ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ପରିବେଶରୁ ଆମ ବଡ଼ି ଭିତରକୁ, ମାନେ ଉଦ୍ଭିଦ ତା ବଡ଼ି ଭିତରକୁ ନେବ, ତାକୁ ଆମେ କହିବା ଉଦ୍ଭିଦର ପରିବହନ ବା ଟ୍ରାନ୍ସପୋର୍ଟେସନ୍ ଇନ୍ ପ୍ଲାଣ୍ଟ। ଯେମିତିକି ଏକ୍ଜାମ୍ପଲ୍ ସହିତ ଦେଖ, ଏକ୍ଜାମ୍ପଲ୍ରେ ଆମେ ବୁଝିବା। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସବୁଜ ପତ୍ର ସୌର ରଶ୍ମିକୁ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରି ଶ୍ୱେତସାର, ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ପ୍ରସ୍ତୁତ କରିଥାଏ। ମାନେ ଆଲୋକ ସଂଶ୍ଳେଷଣ ପ୍ରୋସେସ୍ରେ କ'ଣ ହୁଏ, ଯେଉଁଟାକି ଆମେ ଫଟୋସିନ୍ଥେସିସ୍ ବୋଲି ଜାଣିଛେ, ସବୁଜ ପତ୍ର କ'ଣ କରିଥାଏ? ଆଲୋକ ରଶ୍ମି, ମାନେ ଆମର ଯେଉଁ ସୂର୍ଯ୍ୟ ପାଖରୁ ଆସୁଥିବା ସୂର୍ଯ୍ୟ କିରଣକୁ ଗ୍ରହଣ କରି ରାସାୟନିକ ଶକ୍ତିରେ ତାକୁ ପରିବର୍ତ୍ତନ କରିଦିଏ। ମାନେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିକି ଶ୍ୱେତସାର ଜାତୀୟ ଖାଦ୍ୟ, ଯେମିତିକି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ସେ ତିଆରି କରିଥାଏ। ପରିବେଶରୁ ସେ କ'ଣ ଆଣିଥାଏ ନା ଅଙ୍ଗାରକାମ୍ଳ ଗ୍ରହଣ କରିଥାଏ ଏବଂ ଅମ୍ଳଜାନ ଛାଡ଼ିଥାଏ। ଏବଂ ମୃତ୍ତିକାରୁ ସେ କ'ଣ ପାଇଥାଏ? ଜଳ ପାଇଥାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ମାଟିରୁ ସେ ପାଣି ନେଇଥାଏ ଏବଂ ପରିବେଶରୁ ସେ ଅଙ୍ଗାରକାମ୍ଳ ଆଣିକି ତାର ରୋଷେଇ କାର୍ଯ୍ୟ କରିଥାଏ। ଦେଖ, ଅଙ୍ଗାରକାମ୍ଳ ଏବଂ ଅକ୍ସିଜେନ୍ ଆସୁଛି ମଧ୍ୟ ପତ୍ରକୁ ଏବଂ ଯାଉଛି। ନେକ୍ସଟ ଆମେ ଦେଖିବା ଉଦ୍ଭିଦରେ ଜଳର ପରିବହନ କେମିତି ହେଉଛି, transportation of water in plant, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଦେଖ, ଜଳ ଓ ଦ୍ରବୀଭୂତ ଧାତବ ଲବଣକୁ ଉଦ୍ଭିଦଟିଏ ମାଟି ସହିତ ସଂଯୋଗ କରୁଥିବା ଅଙ୍ଗରେ ଚେର ସାହାଯ୍ୟରେ ଶୋଷଣ କରିଥାଏ ଏବଂ କାଣ୍ଡପତ୍ର, ଫୁଲ, ଫଳ ଆଦିକୁ ପ୍ରେରଣ କରିଥାଏ। ମାନେ କ'ଣ କହୁଛି ସେ? ଚେର ସାହାଯ୍ୟରେ ସେ ସଂଗ୍ରହ କରିବ ଜଳ ଏବଂ କାଣ୍ଡ, ପତ୍ର, ଫୁଲକୁ, ସମସ୍ତ ପାର୍ଟକୁ ଆମର ବଡ଼ିର ସେ ଦେଇଥିବ। ମାନେ କ'ଣ? ଗଛର ବଡ଼ିକୁ ସେ ଦେଇଥିବ। ତ ଏଇଟାକୁ ଆମେ ଡାଇଗ୍ରାମାଟିକ୍। ନେକ୍ସଟ ଦେଖ, କ'ଣ କହୁଛି ନେକ୍ସଟ ନା ମୂଳ ଲମ୍ବ ଗୋଟିଏ କୋଷରେ ତିଆରି ହୋଇଥିବାରୁ ଏହାକୁ ଏକକୋଷୀ ଲମ୍ବ କୁହାଯାଏ। ଦେଖ, ଆମେ କୋଷ ବିଷୟରେ ତ ଜାଣିଛେ, କୋଷ ହିଁ ହେଉଛି ଯିଏକି ଆମ ଶରୀର ଗଠନ କରିଛି। ଠିକ୍ ସେମିତି ଉଦ୍ଭିଦର ଯେଉଁ ମୂଳ ଲମ୍ବ ଅଛି, ସେ କେବଳ ଗୋଟିଏ ମାତ୍ର କୋଷରେ ତିଆରି ହେଇଥିବାରୁ ତାକୁ ଆମେ ଏକକୋଷୀ ଲମ୍ବ ବୋଲି କହିଥାଉ। ଏକକୋଷୀ ମୂଳର କୋଷଜୀବକ ଓ ମୃତ୍ତିକାସ୍ଥ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ଏହାକୁ ସମାନ କରିବା ପାଇଁ ବାଲାନ୍ସ ବା ମୂଳର କୋଷ ଭିତରକୁ ମୃତ୍ତିକାଂଶ ଦ୍ରବଣ ପ୍ରବେଶ କରେ। ଏଥିପାଇଁ ପାରଶ୍ରୁତି ଅସ୍ମୋସିସ୍ କିମ୍ବା ବିପଚନ ଶକ୍ତି, ମେଟାବଲିକ୍ ଏନର୍ଜିର ବିନିମୟ ହୋଇଥାଏ। ମାନେ କ'ଣ କହୁଛି ସେ? ଦେଖ, ବହୁତ ଇଜି ୱେରେ ଆମର ଯେଉଁ ମୂଳ ଲମ୍ବ ଅଛି, ସେ କେମିତି ନା ଏକ କୋଷୀ ଅଛି। ତାର କୋଷ ଜୀବକ କହିଲେ ତା ଭିତରେ ଯେଉଁ ତରଳ ଅଂଶଟା ଅଛି ତାକୁ କୋଷ ଜୀବକ କହିବା ଏବଂ ତାର କୋଷ ଜୀବକ ଓ ମୃତ୍ତିକାଂଶ ଦ୍ରବଣର ସାନ୍ଦ୍ରତା ମଧ୍ୟରେ ତାରତମ୍ୟ ଥାଏ। ତାର ଯେଉଁ କୋଷ ଜୀବକ ଅଛି ଏବଂ ମାଟିର ଯେଉଁ ସାନ୍ଦ୍ରତା ଅଛି।
ତା ଭିତରେ ସମାନ ନଥାଏ। ସମାନ ନଥାଏ ମାନେ ତାକୁ ସମାନ କରିବାକୁ ପଡ଼ିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏହାକୁ ସମାନ କରିବା ପାଇଁ ବାଲାନ୍ସ ବା ଯେଉଁଟାକି ଆମେ ମେଣ୍ଟେନ୍ କରୁଛେ, ବାଲାନ୍ସ ମେଣ୍ଟେନ୍ କରୁଛେ, ମୂଳ ଲମ୍ବର କୋଷ ଭିତରକୁ ମୃତ୍ତିକାସ୍ଥ ଦ୍ରବଣର ପ୍ରବେଶ କରିବା। ମୂଳ ଲମ୍ବର କୋଷ ଯେଉଁ ଅଛି, ସେଠି ମୃତ୍ତିକା ଦ୍ରବଣକୁ ପ୍ରବେଶ କରିବା। ଏଥିପାଇଁ ପାରସ୍ରୁତି ବା ଅସ୍ମୋସିସ୍ କିମ୍ବା ବିପଚନ ଶକ୍ତି ଏନର୍ଜିର ବ୍ୟବହାର କରିବା। ପାରସ୍ରୁତି କ'ଣ ଏବଂ ବିପଚନ ଶକ୍ତି କ'ଣ, ଏବେ ଦେଖିବା। ପାରସ୍ରୁତି ହେଉଛି ଏହି ପଦ୍ଧତିରେ ମୂଳ ଲମ୍ବରେ ଥିବା ଅଧିକ ସାନ୍ଦ୍ରତା ବିଶିଷ୍ଟ କୋଷ ଜୀବକକୁ କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ଦ୍ରବଣ ପ୍ରବେଶ କରିଥାଏ। ଆମର ଯେଉଁ ମୂଳ ଲମ୍ବ ଅଛି, ସେଠି ଯେଉଁ କୋଷ ଜୀବକ ଅଛି, ତାର ସାନ୍ଦ୍ରତା ବା କନସେନ୍ଟ୍ରେସନ୍ ବହୁତ ହାଇ ଅଛି ଏବଂ ବହୁତ ଅଧିକ ଥିବାରୁ କ'ଣ ହୁଏ ନା, କମ୍ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ପ୍ରବେଶ କରିଥାଏ। କମ୍ ସାନ୍ଦ୍ରତା ଯିଏ ଥିବ, ସିଏ ଏଠି ପ୍ରବେଶ କରିଥାଏ, ଯାହାକୁ କି ଆମେ ପାରସ୍ରୁତି ବା ଅସ୍ମୋସିସ୍ ବୋଲି କହୁଛେ। ସାନ୍ଦ୍ରତା। ତାପରେ ଦେଖିବା ବିପଚନ ଶକ୍ତି କ'ଣ। ଏହା ବିପରୀତ ପରିସ୍ଥିତିରେ ଘଟିଥାଏ, ମାନେ ଅର୍ଥାତ୍ ବେଳେବେଳେ ମୂଳ ଲମ୍ବର କୋଷ ଜୀବକ କମ୍ ସାନ୍ଦ୍ରତା ବିଶିଷ୍ଟ ହେଲେ ମଧ୍ୟ ଅଧିକ ସାନ୍ଦ୍ରତା ବିଶିଷ୍ଟ ମୃତ୍ତିକା ପ୍ରବେଶ କରିଥାଏ। ଏଥିପାଇଁ ଏହାକୁ ବିପଚନ ଶକ୍ତି କହିବା। ଆମେ ଜାଣିଛେ ମୂଳ ଆମର କୋଷ ଲମ୍ବର ଯେଉଁ ଅଛି, କୋଷ ଜୀବକର ତାର ସାନ୍ଦ୍ରତା ସବୁବେଳେ ଅଧିକ ଥିବ, ହେଲେ ଯାଇକି ଆମର ମାଟି ଭିତରୁ ପାଣିଟା ପଶି ପାରୁଥିଲା। କିନ୍ତୁ ଯଦି କମ୍ ଥିବ, ତାହେଲେ ମଧ୍ୟ ପଶିପାରିବ। ତାହାକୁ ଆମେ ନେକ୍ସଟ ଆମେ ଦେଖିବା ସକ୍ରିୟ ଶୋଷଣ ମାନେ କାହାକୁ କହିବା। ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେବେଳେ କି ଆମେ ଦେଖିଲେ ଆମର ଜଳର ଟ୍ରାନ୍ସଫର ହେଉଛି, ସାନ୍ଦ୍ରତା ଅଧିକ ସାନ୍ଦ୍ରତା କିମ୍ବା କମ୍ ସାନ୍ଦ୍ରତା ଏରିଆରୁ ଟ୍ରାନ୍ସଫର ହେଉଛି, ସେଇ ଟାଇମ୍ରେ କ'ଣ ହୁଏ ନା, ମୂଳର ଅଂଶରେ ସକ୍ରିୟ ଭାବରେ ସମ୍ପୃକ୍ତ ହେଉଥିବାରୁ ଏହାକୁ ଜଳର ସକ୍ରିୟ ଶୋଷଣ କୁହାଯାଏ। ମାନେ ମୂଳରେ ଯଦି କମ୍ ପାଣି ଥିବ, ସେ ବହୁତ ଜୋରସେ ଟାଣି ନେଇଗଲା ପାଣି, ତ ତାକୁ ଆମେ କ'ଣ କହିବା? ସକ୍ରିୟ ଶୋଷଣ ବୋଲି କହିପାରିବା। ନେକ୍ସଟ ପଏଣ୍ଟ ଦେଖିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। କ'ଣ ନା, ମୂଳ ଲମ୍ବ କୋଷରେ ଜାଇଲେମ୍ ବା ଜାଇଲେମ୍ ଟିସ୍ୟୁ ଥାଏ ଏବଂ ଏହି ଟିସ୍ୟୁର ବାହିକା ଭେସେଲ୍ସ ମଧ୍ୟ ଅଛି। ଏହାକୁ ଟ୍ରାକିଡ୍ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ମୂଳ ଲମ୍ବ କୋଷରେ କ'ଣ ଥାଏ? ଜାଇଲେମ୍ ପ୍ରେଜେଣ୍ଟ ଥାଏ। ଏଇ ଜାଇଲେମ୍ ଟିସ୍ୟୁର ପୁଣି ଗୋଟେ ବାହିକା, ଗୋଟେ ରଡ୍, ଗୋଟେ ପାଇପ୍ ଅଛି, ଯାହାକୁ କି ଆମେ ଭେସେଲ୍ସ ବା ବାହିକା ବୋଲି କହୁଛେ। ତାର ନାଁଟା ହେଉଛି ଟ୍ରାକିଡ୍ ହେଲା। ତାପରେ କ'ଣ ହେବ ନା, ଯେତେବେଳେ ଆମର ଏଇଟା ଧର ଆମର ମୂଳଟା, ଗଛର ମୂଳଟା, ଏଇ ସେ ସବୁ କ'ଣ ଗୋଟେ ଗୋଟେ ଜାଇଲେମ୍ ଟିସ୍ୟୁ ଏବଂ ଏଇ ଯେଉଁ ରାସ୍ତାଟା ଦେଖୁଛ, ସେଇଟା ହେଉଛି ଗୋଟେ ଗୋଟେ ଟ୍ରାକିଡ୍। ମାନେ ତଳେ ଆମର ଯେଉଁ ଚେର ସାହାଯ୍ୟରେ ଜଳ ଯେତେବେଳେ ଶୋଷଣ ହେବ, ଏଇ ଟ୍ରାକିଡ୍ ଦେଇକି ଗଛର ପ୍ରତ୍ୟେକଟି ଅଂଶକୁ ପହଞ୍ଚିଯିବ, ଫଳ, ଫୁଲ, ପତ୍ର ପାଖକୁ ପହଞ୍ଚିଯିବ। ତ ସେଇଟାକୁ ଆମେ ଦେଖିବା। ମୂଳ ଲମ୍ବ କୋଷରେ ଥିବା ଜାଇଲେମ୍ ଟିସ୍ୟୁ ତାର ବାହିକା ଟ୍ରାକିଡ୍ ଦେଇ ବିସରଣ ପ୍ରକ୍ରିୟା ଦ୍ୱାରା ଏକ ଅବିଚ୍ଛିନ୍ନ ସଂସ୍ଥା ଗଠନ କରନ୍ତି ଏବଂ ଉଦ୍ଭିଦର ଶରୀରର ପ୍ରତ୍ୟେକ ଅଗ୍ରଭାଗ ପର୍ଯ୍ୟନ୍ତ ଜଳର ପରିବହନ ବା ଟ୍ରାନ୍ସପୋର୍ଟେସନ୍ କରିଥାନ୍ତି। ମାନେ କ'ଣ ଦେଖ, ତାର ମୂଳ ଲମ୍ବର କୋଷରେ କ'ଣ ହୁଏ ନା, ଗୋଟେ ଜାଇଲେମ୍ ଟିସ୍ୟୁ ଥାଏ ହେଲା, ଯିଏକି ଗୋଟେ ବାହିକା ମାଧ୍ୟମରେ ବିସରଣ ପ୍ରକ୍ରିୟା ଦେଇକି ତଳୁ, ବିସରଣ ପ୍ରକ୍ରିୟା କହିଲେ ତଳୁ ଉପରକୁ ସବୁବେଳେ ଯେମିତି ଜଳଟା ଯାଇପାରିବ। ତଳେ ଅଧିକ ଥିବ, ଉପରେ ଲୋ ଥିବ, ଜଳ କମ୍ ପରିମାଣ ଥିବ, ତ ସେ ଟ୍ରାନ୍ସଫର୍ ହେଇପାରିବ ଗୋଟେ ଅବିଚ୍ଛିନ୍ନ ଭାବରେ। କ'ଣ ପାଇଁ ଅବିଚ୍ଛିନ୍ନ? ଯଦି ସେଟା ଛିନ୍ନ ହେଇଗଲା, ମାନେ କିଛି ଟାଇମ୍ ପାଇଁ ଯଦି ହେଲା ବି ନାହିଁ ନା, ତାହେଲେ କ'ଣ ହେବ ଜାଣିଛ? ତାର ଗଛଟା ଶୁଖିଯିବ ବା ତାର ପତ୍ର ସବୁ ଶୁଖିଯିବ। ତ ଏଇଟା ଅବିଚ୍ଛିନ୍ନ ଭାବରେ ତୁମ ଚାରିପଟେ ଯେତେ ବି ସବୁ ଗଛ ଦେଖୁଛ, ସବୁ କିଛିରେ ଅବିଚ୍ଛିନ୍ନ ଭାବରେ ଜଳ ଯାଉଛି। ବୁଝିପାରିଲ ନା? ନେକ୍ସଟ ଆମେ ଦେଖିବା, ଏବଂ ଉଦ୍ଭିଦ ଶରୀରର ପ୍ରତ୍ୟେକ ଅଗ୍ରଭାଗ ପର୍ଯ୍ୟନ୍ତ ଜଳ ପରିବହନ କରିଥାନ୍ତି। ଉଦ୍ଭିଦ ଶରୀରର ପ୍ରତ୍ୟେକଟା ଅଗ୍ରଭାଗ ପର୍ଯ୍ୟନ୍ତ ଜଳଟା ପରିବହନ ହୋଇଥାଏ। ନେକ୍ସଟ ଦେଖିବା, ଛୋଟ ଉଦ୍ଭିଦରେ ଅତି ସହଜରେ ଜଳ ଶୋଷଣ ହୋଇ ବିଭିନ୍ନ ଅଂଶକୁ ପରିବହନ ହୋଇଥାଏ। ଦେଖ, ଗୋଟେ ଛୋଟ ଉଦ୍ଭିଦ ଯଦି କଥା କହିବା, ତାର ମାନେ କ'ଣ? ତାର ଚେର ବି ବହୁତ ଛୋଟ ଛୋଟ, ଗଛଟି ବି ବହୁତ ଛୋଟ ଛୋଟ, ତ ଇଜିଲି, ଅବଭିୟସଲି ଇଜି ହିଁ ସେଠି ହେବ, ଜଳର ପରିବହନ ହେଇପାରିବ। କିନ୍ତୁ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ମୂଳରେ ସୃଷ୍ଟି ହେଉଥିବା ଚାପ ସବୁ ଅଂଶକୁ ଜଳ ପରିବହନ ପାଇଁ ଆଦୌ ଯଥେଷ୍ଟ ହୋଇନଥାଏ। ଦେଖ, ମୂଳରେ ଯେଉଁ ଅଛି, ବଡ଼ ବଡ଼ ଗଛମାନଙ୍କର ମୂଳରେ ଯେଉଁ ଚାପ ଦେଉଛି କି ଜଳ ଉପରକୁ ଯିବା ପାଇଁ, ଯଦି ଗୋଟେ ଏତେ ସାରା ବଡ଼ ଗଛ ଥିବ, ତ ତା ପାଇଁ ସେଇଟା କ'ଣ ପସିବୁଲ୍ ହେଇପାରିବ ନାହିଁ କି ସେ ଇଜିଲି ଯାଇପାରିବ। ସେଥିପାଇଁ ତାର ଯେଉଁ ପତ୍ର ଥାଏ ନା, ଗଛର ଯେଉଁ ପତ୍ର ଥାଏ, ସେ ଗୋଟେ ଉସ୍ୱେଦନ ଚାପ ସଂଗଠନ କରେ ଏବଂ ଯାହାଦ୍ୱାରା କି ଇଜିଲି ତଳୁ ଉପରକୁ ଜଳ ଯାଇପାରେ। ତ ସେଥିପାଇଁ ଗଛଟିକୁ ଉସ୍ୱେଦନ ଚାପ ବା ଟ୍ରାନ୍ସପିରେସନ୍ ପୁଲ୍ ଭଳି ନିଷ୍କ୍ରିୟ ଶୋଷଣ ଅବଲମ୍ବନ କରିବାକୁ ପଡ଼ିଥାଏ। ବୁଝିପାରିଲ ନା ସମସ୍ତେ? ନେକ୍ସଟ ଦେଖ, ଏଠାରେ ଉଦ୍ଭିଦର ଜଳ ପରିବହନ ପାଇଁ ଉଦ୍ଭିଦର ଅଗ୍ରଭାଗର ବିଶେଷତଃ ପତ୍ରରେ ଉସ୍ୱେଦନ ଯୋଗୁଁ ଚାପ ସୃଷ୍ଟି ହୋଇଥାଏ। ସମସ୍ତଙ୍କୁ clear? I think everyone should be clear it. ଏବେ ଆମେ ଦେଖିବା ଉସ୍ୱେଦନ ମାଧ୍ୟମରେ ପରିବହନ, ଟ୍ରାନ୍ସପିରେସନ୍ ମେଡ଼ିଏଟେଡ୍ ଟ୍ରାନ୍ସପୋର୍ଟ ବିଷୟରେ ଦେଖିବା। ଏଇଟା ମଧ୍ୟ ତୁମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି କୌଣସି ଉଦ୍ଭିଦରେ ଉପଯୁକ୍ତ ପରିମାଣରେ ଜଳ ପ୍ରାପ୍ତ ହେଉନାହିଁ, ତାର ପ୍ରତ୍ୟେକ ପତ୍ରରେ ଥିବା ସରି, ଯଦି କୌଣସି ଉଦ୍ଭିଦରେ ଉପଯୁକ୍ତ ପରିମାଣ ଜଳ ପ୍ରାପ୍ତ ହେଉଥାଏ, ତାହାର ପତ୍ରରେ ଥିବା ସ୍ତମ୍ଭ ମଧ୍ୟରେ ଅତିରିକ୍ତ ଜଳରାଶି ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମୁକ୍ତ ହୋଇଯାଏ। ଯଦି ଗୋଟେ ଗଛରେ କ'ଣ ହେଉଛି ନା ବହୁତ ପରିମାଣରେ ଜଳ ତାକୁ ମିଳିଯାଉଛି, ପାଇଯାଉଛି, ତ ସେ କ'ଣ କରେ? ଆମେ ଜାଣିଛେ ପତ୍ରର କ'ଣ ଥାଏ, କ'ଣ କ'ଣ ଛୋଟ ଛୋଟ, ତାକୁ ସ୍ତମ୍ଭ ବା ଷ୍ଟମାଟା ବୋଲି କୁହାଯାଏ। ସେଇ ଦେଇକି ଜଳ ଗୁଡ଼ା ସବୁ ଜଳୀୟ ବାଷ୍ପ ବା ଗ୍ୟାସ୍ ଆକାରରେ ବାହାରିଯାଏ। ନେକ୍ସଟ ଦେଖିବା, ସ୍ତମ୍ଭରେ ଜଳକ୍ଷୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ସ୍ତମ୍ଭରେ ଯେଉଁ ଜଳକ୍ଷୟ ଅଛି, ସେଟା କେମିତି ଯାଇଥାଏ ନା ବାଷ୍ପ ବା ବାୟୁମଣ୍ଡଳର ଆକାରରେ ପଳେଇଥାଏ। ନେକ୍ସଟ ଦେଖିବା, ସ୍ତମ୍ଭର ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକାରୁ ସ୍ତମ୍ଭକୁ ଜଳ ଆସିଥାଏ। ଦେଖ, ସ୍ତମ୍ଭର ଯେଉଁ ଶୂନ୍ୟସ୍ଥାନ ଅଛି, ତାକୁ ପୂରଣ କରିବା ପାଇଁ ତାର ବାହିକା ମାନେ ଟ୍ରାକିଟ୍ ଦେଇକି ଜଳ ଆସିଥାଏ। ଆମେ ଦେଖିଛେ କେମିତି। ଏଇଟା ହେଉଛି ଯଦି ଆମର ଗଛ ଗୋଟେ, ସେଠି ବହୁତ ସାରା ଆମର ଜାଇଲେମ୍ ଟିସ୍ୟୁ ଅଛି। ଜାଇଲେମ୍ ଟିସ୍ୟୁର ଯେଉଁ ଏଇ ରାସ୍ତା ଗୁଡ଼ା ଦେଖୁଛେ, ଯାହାକୁ କି ଆମେ ଟ୍ରାକିଟ୍ ବୋଲି କହୁଛେ, ସେଇ ଟ୍ରାକିଟ୍ ମାଧ୍ୟମରେ ଜଳ ଆସିଥାଏ ଏବଂ ପତ୍ରର ବିଭିନ୍ନ ଅଂଶକୁ, ଗଛର ତାପରେ ବିଭିନ୍ନ ଅଂଶ ଯେମିତିକି ଫଳ, ଫୁଲ ସବୁ ଜାଗାକୁ ଯାଇଥାଏ। ସ୍ତମ୍ଭ ସାହାଯ୍ୟରେ ଜଳ ଯାଇଥାଏ। ତ ସେଇଟା ହିଁ କହୁଛି, ସ୍ତମ୍ଭର ଜଳକ୍ଷୟ ଜନିତ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ପତ୍ରର ବାହିକା ସ୍ତମ୍ଭ ମାଧ୍ୟମରୁ ଜଳ ଆସିଥାଏ। ଦେଖ, ଯେତେବେଳେ ସ୍ତମ୍ଭରେ ଜଳ ସରିଯିବ, ତ ତାର ବାହିକା ସ୍ତମ୍ଭ ଷ୍ଟମାଟା ପାଖକୁ ବାହିକା ଥ୍ରୋରେ ହିଁ ଜଳ ପହଞ୍ଚିଯିବ। ଏହି ଭାବରେ ପତ୍ରର କୋଷକୁ ଜଳକ୍ଷୟ ହେଲେ ସେଥିରୁ କ'ଣ କରାଯାଏ? ସଂଶୋଷଣ ଚାପ ବା ସେକ୍ସନ୍ ପ୍ରେସର ସୃଷ୍ଟି ହୋଇଥାଏ, ଯାହାଦ୍ୱାରା କି ତାଙ୍କର କ'ଣ ହୁଏ? ସଂଶ୍ଳେଷଣ ଚାପ ବା ସେକ୍ସନ୍ ପ୍ରେସର ସୃଷ୍ଟି ହୋଇଥାଏ। ଏହି ସଂଶ୍ଳେଷଣ ଚାପ ଜଳ ପରିବହନ ସଂସ୍ଥା ନିକଟରେ ଉପଲବ୍ଧ ହୁଏ। ତଦ୍ୱାରା ଉଦ୍ଭିଦର ମୂଳରୁ ତାହାର ଉପର ଅଂଶକୁ ଜଳ ପରିବହନ ହୋଇପାରେ, ଯାହାଦ୍ୱାରା କି ଆମେ ମୂଳରୁ ଉପର ଅଂଶକୁ ଜଳ ଦେଇପାରିବା। ବହୁତ ହିଁ ଇଜି କଥା, ଆମେ ଯାହା ଜାଣିଛେ ସେଇଟାକୁ ମୁଁ କହୁଛେ। ଏହା ହେଉଛି ଉଦ୍ଭିଦର ଜଳର ନିଷ୍କ୍ରିୟ ଶୋଷଣ ବା ପେସିଭ୍ ଅବଜର୍ପସନ୍। ଏଇଟା କ'ଣ? ଉଦ୍ଭିଦ ଜଳର ଗୋଟେ ନିଷ୍କ୍ରିୟ ଶୋଷଣ। ଉସ୍ୱେଦନ ପ୍ରକ୍ରିୟାରେ ଉଦ୍ଭିଦର ଜଳ ଓ ସେଥିରେ ଦ୍ରବୀଭୂତ ଧାତବ ଲବଣର ଶୋଷଣ ଏବଂ ଉଦ୍ଭିଦ ଗୁଡ଼ିକର ଉସ୍ୱେଦନ ସମ୍ଭବପର ହୋଇଥାଏ। ତା ଛଡ଼ା ଉଦ୍ଭିଦ ଶରୀରରେ ଜଳ ଏକ ନିରବିଚ୍ଛିନ୍ନ ସଂସ୍ଥା ଗଠନ କରିବା ହେତୁ ଏହା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରଣ କରିଥାଏ। ଦେଖ, ଉସ୍ୱେଦନ ପ୍ରକ୍ରିୟାରେ ଆମର ଯେଉଁ ଉଦ୍ଭିଦରେ ଜଳ ଅଛି, ସେ ଦ୍ରବୀଭୂତ ହେବ, ଧାତବ ଲବଣର ଶୋଷଣ କରିବ। ଉସ୍ୱେଦନ ପ୍ରକ୍ରିୟା କରୁଛି ମାନେ ସେ କ'ଣ କରୁଛି? ଚାପ ସୃଷ୍ଟି କରୁଛି। ତ ସେଠି କ'ଣ ତାର ଧାତବ ଲବଣର ମଧ୍ୟ ସେ ଶୋଷଣ କରୁଛି ଏବଂ ଉର୍ଦ୍ଧ୍ୱ ପରିବହନ କରୁଛି, ମାନେ ଉପରୁ ତଳକୁ ଯିବା ପାଇଁ ସେ ସମ୍ଭବପର ହେଇପାରୁଛି। ତା ଛଡ଼ା କ'ଣ କରୁଛି ନା ଶରୀରରେ ଜଳ ଏକ ନିରବିଚ୍ଛିନ୍ନ ସଂସ୍ଥା ଗଠନ କରୁଛି, ଗୋଟେ ନିରବିଚ୍ଛିନ୍ନ ସଂସ୍ଥା ଗଠନ କରୁଛି। ଏହା ଉଦ୍ଭିଦର ତାପମାତ୍ରାକୁ କଣ୍ଟ୍ରୋଲ କରୁଅଛି। ବୁଝିପାରିଲ ନା? ନେକ୍ସଟ ଆମେ ଦେଖିବା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଏଇଟା ଲେଖି ରଖ ସମସ୍ତେ। ସ୍ତମ୍ଭ ହେଉଛି ଉଦ୍ଭିଦର ଉତ୍ସେଦନର ମୁଖ୍ୟ ଅଙ୍ଗ। ଦେଖ, ପତ୍ରରେ ଆମେ ଜାଣିଲେ ସ୍ତମ୍ଭ ମାନେ ଉସ୍ୱେଦନ ଚାପ ସୃଷ୍ଟି କରୁଛି, ସେ ଭିତରୁ ତାର ମୁଖ୍ୟ ଅଙ୍ଗ କିମ୍ବା ଅଂଶ କିଏ ହେଉଛି? ସ୍ତମ୍ଭ। ତା ଛଡ଼ା ତ୍ୱଚାଚରଣ ବା କ୍ୟୁଟିକିଲ୍ ବା ବାତାରନ୍ଧ୍ର ଲେଣ୍ଟିନ୍ ଦ୍ୱାରା ଉଦ୍ଭିଦରେ କିଛି ପରିମାଣରେ ଉସ୍ୱେଦନ ମଧ୍ୟ ହୋଇଥାଏ। ତ୍ୱଚାବରଣ ବା ବାତାରନ୍ଧ୍ର ଦେଇକି ମଧ୍ୟ ତାର କିଛି କିଛି ପରିମାଣରେ ଜଳ ଟ୍ରାନ୍ସଫର ହୋଇଥାଏ। ଏଇ ତ୍ୱଚାବରଣ କ'ଣ, ବାତାରନ୍ଧ୍ର କ'ଣ, ସେଟାକୁ ମୁଁ ନେକ୍ସଟ କ୍ଲାସ୍ରେ ତାର ଡିଟେଲ୍ସ ବୁଝେଇବି। ଏବେ ଖାଲି ଜଷ୍ଟ ବେସିକ୍ ନଲେଜ ରଖିଥାଅ। ଉଦ୍ଭିଦ ପତ୍ରର ଅତ୍ୟାଚରଣ ଉପରି ଭାଗରେ ଅଠାଳିଆ ପଦାର୍ଥ ଦ୍ୱାରା ତ୍ୱଚାଚରଣ ଗଠିତ ହୋଇଥାଏ। କାଣ୍ଡ ଓ ଫଳରେ ବାତରନ୍ଧ୍ର ହେଉ ହୋଇ ଦେଖିବାକୁ ମିଳିଥାଏ। କାଣ୍ଡ ଏବଂ ଫଳରେ କ'ଣ ହୁଏ ନା ବାତରନ୍ଧ୍ର ଦେଖାଯାଇଥାଏ ଏବଂ ତାର ଚେରରେ ଗୋଟେ ଅଠାଳିଆ ଟାଇପ୍ର ତ୍ୱଚାଚରଣ ଗଠିତ ହୋଇଥାଏ। ବଡ଼ ଗଛରେ ବକଳ ଏହାର ଅତି ସୂକ୍ଷ୍ମ ଖୋଲା ଅଂଶ ଭାବରେ ବଢ଼ି ବାହାରି ଆସିଥାଏ। ଏହା ଏକ ସାହାଯ୍ୟରେ ଅଳ୍ପ ପରିମାଣରେ ଉସ୍ୱେଦନ ମଧ୍ୟ ସଂଗଠିତ ହୋଇଥାଏ। ବୁଝିପାରିଲ ନା ସମସ୍ତେ? ନେକ୍ସଟ କ୍ଲାସ୍ରେ ଏହାର ଆମେ ଆହୁରି ଇଜି ୱେରେ ଏକ୍ସପ୍ଲାନେସନ୍ କରିବା। ଓକେ, ଚିଲ୍ ଦେନ୍ ସମସ୍ତେ ପାଠ ପଢ଼।